ରାସଲୀଳା ସହ ବେଆଇନ ଫାଇଲ ଚାଷ, ମହିଳାଙ୍କ ଘରେ ସରକାରୀ କାର୍ଯ୍ୟ। ଏଠି ବି ରଙ୍ଗୀନ ମାହୋଲ, ମଦ ସହିତ ମହିଳା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲର ଗଦାଶିଳା ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କ ରାସଲୀଳା ନେଇ ନନ୍ଦିଘୋଷ ଟିଭିର ମହାଖୁଲାସା ପରେ ତାଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। ହେଲେ ଏତିକିରେ ସୀମିତ ନୁହେଁ ତାଙ୍କ କଳାକାରନାମା। ସରକାରୀ ଅଫିସକୁ ରଙ୍ଗମହଲ ସଜାଇଥିବା ଆର୍ଆଇ ମହିଳାଙ୍କ ଘରେ ବି କରୁଥିଲେ ଫାଇଲ ଚାଷ। ଏ ଭିଜୁଆଲ ଦେଖନ୍ତୁ। ଏଠାରେ ମଧ୍ୟ କିଛି କମ୍ କାଣ୍ଡ କରିନାହାନ୍ତି ଆର୍ଆଇ ବାବୁ। ସରକାରୀ ଫାଇଲ କାମ ସହ ପାଖରେ ଅଛି ମଦ ବୋତଲ, ଚାଖଣା ଓ ମହିଳା। ବାସ୍, ତା ପରର ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ସବୁଠାରୁ ବଡ଼ କଥା ହେଉଛି ମହିଳାଙ୍କ ହାତରେ ଥିବା ସରକାରୀ କାଗଜପତ୍ର। ଏହି ଖାତାପତ୍ର ଓ ଦସ୍ତାବିଜ ଅପବ୍ୟବହାର କରାଯାଉନଥିବ କି? କେଉଁ ଆଇନ ବଳରେ ଓ କେଉଁ ଅଧିକାରରେ କାର୍ଯ୍ୟାଳୟ ବାହାରକୁ ଖାତାପତ୍ର ନେଇଥିଲେ ଆର୍ଆଇ? ଏଠାରେ ଆମେ ସ୍ପଷ୍ଟ କରିଦେଉଛୁ କି ଏହା ଆର୍ଆଇଙ୍କ ଘର ନୁହେଁ କି ମହିଳା ଜଣକ ତାଙ୍କ ସ୍ତ୍ରୀ ନୁହନ୍ତି। ଏବେ ଦେଖନ୍ତୁ ସ୍କୁଟି ମାମଲା। କାଲିର ରିପୋର୍ଟରେ ଦେଖିଥିବା ମହିଳାଙ୍କ ସ୍କୁଟି ଓ ହେଲମେଟ ଆର୍ଆଇଙ୍କ ଅଫିସରେ। ଏବେ ଦେଖନ୍ତୁ ଆର୍ଆଇଙ୍କ ସ୍କୁଟି ଓ ହେଲମେଟ ମହିଳାଙ୍କ ଘରେ, ଯାହା ଆର୍ଆଇଙ୍କ କାରନାମାର ରହସ୍ୟ ଖୋଲୁଛି।